ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧାର୍ମିକ ମାନ୍ୟତାରେ ଅନେକ ପ୍ରାଚୀନ ପରମ୍ପରା ରହିଛି, ଯେଉଁଥିରେ କୌଣସି ଧାର୍ମିକ ଅନୁଷ୍ଠାନରେ ଯଦି ଯଜ୍ଞ କି ହୋମ ହୋଇଥାଏ, ସେଠାରେ ଯଜ୍ଞ ଋତୁ କି ମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ୱାହା ବୋଲି ଉଚ୍ଚାରଣ କରନ୍ତି। ତେବେ ହୋମ ଅଥବା ଯଜ୍ଞରେ ସ୍ୱାହାର ଅର୍ଥ କ'ଣ, ଆସନ୍ତୁ ଜାଣିବା। ସ୍ୱାହାର ଅର୍ଥ ହେଉଛି ସଠିକ୍ ଭାବେ ପହଞ୍ଚାଇବା, ଅର୍ଥାତ୍ କୌଣସି ଜିନିଷକୁ ସୁରକ୍ଷିତ ଏବଂ ସଠିକ୍ ଉପାୟରେ ପହଞ୍ଚାଇବା। ପୁରାଣ ଅନୁସାରେ ସ୍ୱାହା ହେଉଛି ଅଗ୍ନି ଦେବତାଙ୍କ ପତ୍ନୀ। ସେଥିଲାଗି ଯଜ୍ଞ ସମୟରେ ସ୍ୱାହାଙ୍କ ନାମ ଉଚ୍ଚାରଣ କରାଯାଇଥାଏ। ପୁରାଣ ଅନୁସାରେ ସ୍ୱାହା ଉଚ୍ଚାରଣରେ ଅଗ୍ନି ଦେବତା ଶାନ୍ତି ହୋଇଥାନ୍ତି। ଏହି ଉଚ୍ଚାରଣ ପୂର୍ବକ ଅର୍ପଣ ଦ୍ରବ୍ୟକୁ ଅଗ୍ନି ଦେବତା ଗ୍ରହଣ କରନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଯଜ୍ଞ ଓ ହୋମରେ ବାରମ୍ବାର ସ୍ୱାହା ଉଚ୍ଚାରଣ କରିବାର ଅର୍ଥ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।